This video is powered by Sri Jagdamba Jewelers.
ଆଜି ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ଡିଏମ୍ଏଫ୍ କନଫରେନ୍ସ ହଲ୍ଠାରେ ଝାରସୁଗୁଡ଼ା ଜିଲ୍ଲା ମହୋତ୍ସବ ଦୁଲଦୁଲିକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 1 ତାରିଖରୁ ଜିଲ୍ଲା ମହୋତ୍ସବ ଦୁଲଦୁଲି ଆରମ୍ଭ ହେବାକୁ ଯାଉଛି। ଏହି ସାମ୍ବାଦିକ ସମ୍ମିଳନୀରେ ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ ଅଧ୍ୟକ୍ଷତା କରିଥିଲେ। ଏଥିରେ ଓରମାସ ଏବଂ ଦୁଲଦୁଲି କମିଟି ପକ୍ଷରୁ ମୋଟ 435ଟି ଷ୍ଟଲ୍ ରହିବ।
ଝାରସୁଗୁଡ଼ା କଲଚରାଲ ପ୍ରୋଗ୍ରାମରେ ନ୍ୟାସନାଲ୍, ଷ୍ଟେଟ୍ ଆଉ ଆମର ଲୋକାଲ୍ ଆର୍ଟିଷ୍ଟ ସମସ୍ତେ ପରଫର୍ମ କରିବେ। ଇଭିନିଂ 5, ସନ୍ଧ୍ୟା 5ଟାରେ ଷ୍ଟାର୍ଟ କରିବା ଆମେ କଲଚରାଲ ପ୍ରୋଗ୍ରାମ, 8ଟା ଯାଇ ଚାଲିବ ଆଉ ମର୍ଣ୍ଣିଂ ପ୍ରୋଗ୍ରାମ 10 ଟୁ 5। ତା ସାଙ୍ଗରେ ଆମର ପଲ୍ଲୀଶ୍ରୀ ମେଳା ବି ଓରମାସ ତରଫରୁ ଆୟୋଜିତ ହେବ। ପଲ୍ଲୀଶ୍ରୀ ମେଳାରେ ଓଡ଼ିଶାର ବିଭିନ୍ନ ମିଶନ ଶକ୍ତି ଗ୍ରୁପ୍ ଆସିବେ, ତାଙ୍କର ପ୍ରଡ଼କ୍ଟ ଡିସପ୍ଲେ କରିବେ। ତ ଆଣ୍ଡ
ଟୋଟାଲ ଷ୍ଟଲ୍?
ଟୋଟାଲ ଷ୍ଟଲ୍ ଆମର 435 ଟୋଟାଲ ଷ୍ଟଲ୍ ରହିବ। 200 ଷ୍ଟଲ୍ ପଲ୍ଲୀଶ୍ରୀରେ ରହିବ, 235 ଷ୍ଟଲ୍ ଆମର ଦୁଲଦୁଲି ତରଫରୁ ରହିବ।
ମ୍ୟାଡ଼ାମ୍, ଏ ଯେଉଁ ଟିମ୍ ଆସିବ, ନ୍ୟାସନାଲ୍ ଟିମ୍ କେତେଟା, ଷ୍ଟେଟ୍?
ନ୍ୟାସନାଲ୍ ଟିମ୍ ଆମର ଛଅଟା ଆସିବ। ପଞ୍ଜାବ, ମହାରାଷ୍ଟ୍ର, ୱେଷ୍ଟବେଙ୍ଗଲ, ଆସାମ ଆଉ ଏଭଳି ହଁ, ଏଇ ଚାରିଟା ରାଜ୍ୟରୁ ଆସିବେ। 16ଟା ଟ୍ରୁପ୍ ଓଡ଼ିଶାର ବିଭିନ୍ନ ଷ୍ଟେଟ୍ ଜିଲ୍ଲାରୁ ଆସିବେ ଏବଂ 26ଟା ଆମର ଲୋକାଲ୍ ଟ୍ରୁପ୍ସ।
ଦୁଲଦୁଲି ପାଇଁ ଚାରୋଟି ରାଜ୍ୟରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ କଳାକାରମାନେ ଆସିବାକୁ ଥିବାବେଳେ ଜିଲ୍ଲା ବାହାରୁ ଏବଂ ଜିଲ୍ଲା ଭିତରୁ କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେବେ ବୋଲି ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ ସୂଚନା ଦେଇଛନ୍ତି।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.